सारे जहां से अच्छा हिंदुस्तान हमारा। ଦେଶଭକ୍ତିର ସୁର ଓ ନୃତ୍ୟ ଛନ୍ଦରେ ପ୍ରକମ୍ପିତ ଗଗନ ପବନ। ବ୍ରହ୍ମପୁରର ସଙ୍ଗୀତ ଅନୁଷ୍ଠାନ ବିଶ୍ୱ ଭାରତୀ କଳା ପରିଷଦର ପ୍ରତିଷ୍ଠିତ ଗୁରୁ ଶ୍ରୀ ନୀଳାଞ୍ଚଳ ବେହେରା ଏବଂ ତାଙ୍କ ସୁଦକ୍ଷ ଦଳର ସ୍ୱର ଓ ସାଧନାରେ ଗୁଞ୍ଜରିତ ହୋଇଛି ଦେଶପ୍ରେମର ଅମର ଗାଥା। ସେହିପରି ଲିଜ୍ମି ଡ୍ୟାନ୍ସ ଷ୍ଟୁଡିଓର ଆયેଶା ପାତ୍ର ଏବଂ ତାଙ୍କ ଉତ୍ସର୍ଗୀକୃତ ନୃତ୍ୟଶିଳ୍ପୀମାନେ ନିଜର ମନମୁଗ୍ଧକର ନୃତ୍ୟ ପରିବେଷଣ କରି ଦେଶ ମାତୃକାର ବନ୍ଦନା କରିଛନ୍ତି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତିଟି ଭାରତୀୟଙ୍କ ପାଇଁ ସବୁଠାରୁ ବଡ଼ ପର୍ବ କହିଲେ, ସବୁଠାରୁ ବଡ଼ ଆନନ୍ଦର ଦିବସ କହିଲେ, ସବୁଠାରୁ ବଡ଼ ଗୌରବର କଥା କହିଲେ ସ୍ୱାଧୀନତା ଦିବସକୁ ବୁଝାଇଥାଏ। ଆଜ୍ଞା ହଁ, ଆଜି ହେଉଛି ଆମର ପବିତ୍ର ସ୍ୱାଧୀନତା ଦିବସ। ଆସନ୍ତୁ ନା, ଏଇ ମାଟି ମା ପାଇଁ ଗୋଟେ ଦେଶଭକ୍ତି ସଙ୍ଗୀତଟିଏ ପରିବେଷଣ କରିବା, ଟିକେ ନାଚିବା ଆଉ ଟିକେ ଝୁମିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଜି ଅତିଥି ରୂପେ ନୀଳାଞ୍ଚଳ ବେହେରା ଆଉ ତାଙ୍କ ଟିମ୍, ଆୟେଶା ପାତ୍ର ଆଉ ତାଙ୍କ ଟିମ୍। ପ୍ରଥମେ ନୀଳାଞ୍ଚଳ ବାବୁ ପଚାରିବି, କାରଣ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସେମାନେ ତାଙ୍କର ଟିମ୍ ସଙ୍ଗୀତ ପରିବେଷଣ କରିଥାନ୍ତି, କିନ୍ତୁ ଆଜି ଯେଉଁ ପବିତ୍ର ସ୍ୱାଧୀନତା ଦିବସ ରହିଛି, ସେଇ ଅବସରରେ କୋଉ ପ୍ରକାର ଉନ୍ମାଦନା, କୋଉ ପ୍ରକାର ଚେତନା ଭାବ ଆସୁଛି, ସାର୍ କ'ଣ କହିବେ?
ଧନ୍ୟବାଦ। ଆମେ ତ କିଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ମଞ୍ଚରେ ଆମେ ପରିବେଷଣ କରୁ ବିଭିନ୍ନ ଜାଗାରେ, କିନ୍ତୁ ଦେଶଭକ୍ତି କଥା କଲେ ମନରେ କିଛି ପୁଲକିତ ଜାଗ୍ରତ ଶିହରଣ ଖେଳିଯାଏ, ତାର ଅଲଗା ନିଆରା ତାର ଥାଏ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଆମ ଟିମ୍ ସହ ଆମେ ଆଗକୁ ଯିବା ପାଇଁ।
ଜବରଦସ୍ତ ପରିବେଷଣ କରିବା, ମାଟି ମା ଉଦ୍ଦେଶ୍ୟରେ ଗୋଟେ ସଙ୍ଗୀତ ପରିବେଷଣ କରିବା। ଆଉ ଏହା ସହିତ ମାଟି ମା ଉଦ୍ଦେଶ୍ୟରେ ଯେତେବେଳେ ଆମେ ସଙ୍ଗୀତ ପରିବେଷଣ କରୁଛୁ, ଯଦି ଟିକେ କୁନି କୁନି ପିଲାମାନଙ୍କୁ ନେଇକି ଯଦି ଆମେ ଟିକେ ନାଚିବା ନାହିଁ, ଯଦି ଟିକେ ଝୁମିବା ନାହିଁ, ତାହେଲେ କୁହାଯାଇପାରେ ଯେ ଟିକେ ଅଧୁରା ରହିଯିବ। ତ ଆପଣ ତ ଏମିତି ଆପଣଙ୍କ ଟିମ୍କୁ ନେଇକି ବିଭିନ୍ନ ସ୍ଥାନରେ ଆପଣ ଅତି ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି। ତ ଆଜିର କେମିତି ଆପଣ ପ୍ରସ୍ତୁତ ହୋଇଛନ୍ତି, ଆଜିର ଅନୁଭବ କ'ଣ ରହୁଛି, କୋଉ ପ୍ରକାର ଶିହରଣ ଖେଳି ଯାଉଛି?
ଆଜି ଆକ୍ଚୁଆଲି ମୋ ପାଇଁ ବହୁତ ଏକ୍ସାଇଟମେଣ୍ଟ ମୁଁ ଫିଲ୍ କରିଛି, କାହିଁକି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଜିନିଷ ଟ୍ରାଏ କରୁଛି ଯେଉଁଟାକି ଲାଇଭ୍ ସଙ୍ଗ୍ ଗାଇବେ ଆଉ ସେଥିରେ ପିଲାମାନେ ନାଚିବେ। ପିଲାମାନେ ବହୁତ ଜାଗାରେ ପରଫର୍ମ କରିଛନ୍ତି ସତ, କିନ୍ତୁ ଏଇ ଜିନିଷଟା ତାଙ୍କ ପାଇଁ ନୂଆ ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଦେଖାଯାଉ ପିଲାମାନେ କ'ଣ କରୁଛନ୍ତି।
ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ସଙ୍ଗୀତ ଟିକେ ଗାଇବା ଆଉ ଟିକେ ନାଚିବା ଆଉ ଟିକେ ଝୁମିବା।
वन्दे मातरम्, वन्दे मातरम्। सुजलां सुफलां मलयज शीतलां, शस्यश्यामलां मातरम्, वन्दे मातरम्। शुभ्रज्योत्स्ना पुलकितयामिनी।
ସତରେ ମନ୍ତ୍ରମୁଗ୍ଧ ସଙ୍ଗୀତ ପରିବେଷଣ ଥିଲା, ମନ୍ତ୍ରମୁଗ୍ଧ ନୃତ୍ୟ ପରିବେଷଣ ଥିଲା, ଯାହାକି ମନ ଓ ପ୍ରାଣକୁ ଅପୂର୍ବ ପୁଲକ ଓ ଅପୂର୍ବ ଶିହରଣ ଖେଳାଇ ଦେଇଥିଲା। ଆସନ୍ତୁ ନା, ଭାରତ ମାତାର ଜୟଗାନ କରିବା, ଭାରତ ମାତାର ବନ୍ଦନା କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ଆସନ୍ତୁ, ଏହି 80ତମ ସ୍ୱାଧୀନତା ଦିବସର ପବିତ୍ର ଲଗ୍ନରେ ଆମେ ସମସ୍ତେ ମିଶି ଏକ ଦୃଢ଼ ସଂକଳ୍ପ ନେବା, ଆମର ଏହି ପ୍ରିୟ ମାତୃଭୂମିର ସମ୍ମାନ ଏବଂ ତ୍ରିରଙ୍ଗା ପତାକାର ଗୌରବକୁ ସବୁବେଳେ ଉଚ୍ଚରେ ରଖିବା ଏବଂ ଏକ ଶକ୍ତିଶାଳୀ ଏକତାବଦ୍ଧ ଭାରତ ଗଠନରେ ନିଜର ଅବଦାନ ଦେବା। ଜୟ ହିନ୍ଦ।